ବିଜେପି ନେତାଙ୍କ ରୋକଠୋକ ଚେତାବନୀ, ଚାନ୍ଦା ନାହିଁ ତ କାମ ନାହିଁ। ଠିକାଦାର ଠାରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ସବୁଠି ଏମାନଙ୍କ ନାଲି ଆଖି। ଦଳୀୟ କ୍ଷମତାର ଭରପୁର ଫାଇଦା ନେଉଛନ୍ତି, ଦଳକୁ ଜାଣିଶୁଣି ବଦନାମ କରୁଛନ୍ତି। ଦୀର୍ଘ 24 ବର୍ଷ ପରେ ଅର୍ଥାତ୍ 2024ରେ ଓଡ଼ିଶାରେ ବିଜେଡି ସରକାରକୁ ହରାଇ ଏକାକୀ ପ୍ରଥମ ଥର ସରକାର ଗଢ଼ିଛି ବିଜେପି। ଆଉ ମୋହନ ସରକାରଙ୍କ ନେତୃତ୍ୱ ଭିତରେ ନୂଆ ସରକାର ହେବାର ପାଖାପାଖି 8 ମାସ ପୂରିଲାଣି। କିନ୍ତୁ ଏବେ ମୋହନ ସରକାରଙ୍କ ଟ୍ରାନ୍ସପରେନ୍ସି ପ୍ରକ୍ରିୟାକୁ ହାମ୍ପର କରୁଛନ୍ତି ତାଙ୍କ ଦଳର କିଛି ହାରିଥିବା ନେତା। କେବଳ ହାରିଥିବା ନେତା ନୁହନ୍ତି, ବରଂ ସ୍ୱାଧୀନ ଭାବେ ଜିତି ସରକାରୀ ଦଳରେ ମିଶିଥିବା ନେତା ବି ସମାନ। ସିଧା ସିଧା କହିବାକୁ ଗଲେ ବ୍ଲକ ଅଫିସଠାରୁ ଆରମ୍ଭ କରି ଠିକାଦାରଙ୍କ ପର୍ଯ୍ୟନ୍ତ ସବୁ କାମରେ ଚାନ୍ଦା ଆଦାୟ କରି ବିଜେପିକୁ ବଦନାମ କରିବାରେ ବ୍ୟସ୍ତ ଏହି ନେତାମାନେ। ଖାଲି ସେତିକି ନୁହଁ, ଟଙ୍କା ନଦେଲେ କାମ ନଥିବା ଏବଂ ବିଲ୍କୁ ହୋଲ୍ଡ କରିଦେବାର ଧମକ ମଧ୍ୟ ଦେଉଛନ୍ତି। ଆଉ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଏହି ନେତାମାନେ ସରକାରୀ ଦଳର ନାଲି ଆଖି ମଧ୍ୟ ଦେଖାଉଛନ୍ତି। ତେବେ କ'ଣ ସତରେ ଦଳକୁ ବଦନାମ କରୁଛନ୍ତି ଦଳର ନେତା? ଚାନ୍ଦା ପାଇଁ ଦେଖାଉଛନ୍ତି କି ନାଲି ଆଖି? ଦଳର କ୍ଷମତାକୁ ଢାଳ କରୁଛନ୍ତି କି ଏମାନେ? ତେବେ 2024ରେ ବିଜେଡିକୁ ଖୁବ୍ କାଉଣ୍ଟର କରିଥିଲା ବିଜେପି। ବିଜେଡିର ଯେଉଁ କରପସନ ଆଉ ଚାନ୍ଦା ଆଦାୟ ପ୍ରସଙ୍ଗକୁ ଢାଳ କରି ବିଜେପି ସରକାରକୁ ଆସିଥିଲା, ଏବେ ତାଙ୍କରି ଦଳ ତଥା ଦଳରେ କୋଣଠେସା ଅନେକ ବିଜେପି ନେତାମାନେ ଏବେ ସମାନ ପ୍ରକ୍ରିୟାକୁ ମଧ୍ୟ ଆପଣେଇଲେଣି। ଆଉ ଔଷଧ ବିକଳରେ ତାଟିଆ କାମୁଡ଼ିଲା ପରି ହାରିଲା ପରେ ବିଜେପିର ଅନେକ ନେତା ଏବେ ଟଙ୍କା ପାଇଁ ଦଳକୁ ଜରିଆ କରିଛନ୍ତି। ଆଉ ଅନ୍ୟ କେଉଁଠୁ ନିର୍ଦ୍ଦଳୀୟ ଭାବେ ଜିତି ବିଜେପି ଆଡ଼କୁ ଢାଳିଥିବା ନେତା ବି ମଧ୍ୟ ସେହି ସମାନ ରାସ୍ତାରେ। ଟଙ୍କା କମେଇବାକୁ ସତେ ଯେମିତି ଏମାନଙ୍କ ପାଖରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଫଳରେ ବିଜେପି ଏଥର ସରକାରକୁ ଆସିବା ଏମାନଙ୍କ ପାଇଁ ଯେମିତି ବରଦାନ ସାବ୍ୟସ୍ତ ହୋଇଛି। ହଁ, ଓଡ଼ିଶାବାସୀ ଏଥର ବହୁ ଆଶା ଓ ଭରସା କରି ନୂଆ ସରକାର ବାଛିଥିଲେ। ହେଲେ ମାସ କେତେଟା ବିତିନି, ପୁଣି ସେହି ସମାନ ଚିତ୍ର ଦେଖିବାକୁ ମିଳିଲାନି, ଯାହା ଆଗାମୀ ଦିନରେ ବିଜେପି ପାଇଁ ଏକ ବିରାଟ ସମସ୍ୟା ସୃଷ୍ଟି କରିପାରେ ବୋଲି ଲୋକେ କହିଲେଣି। ସୂଚନା ଅନୁସାରେ ଏଭଳି କିଛି ଦଳ ବଦନାମ କରୁଥିବା ନେତାଙ୍କ ଉପରେ ଏବେ ମୋଦି ସରକାର ଓ ମୋହନ ସରକାର ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ତେବେ ସରକାର ଓ ସରକାରୀ ଦଳର ବଦନାମ ପୂର୍ବରୁ ଦେଖିବାକୁ ବାକି ରହିଲା, ଏହାକୁ କେବେ ବୁଝୁଛନ୍ତି ଦଳର ଶୀର୍ଷ ନେତୃତ୍ୱ। Bureau report, the export.